ଜଗନ୍ନାଥଙ୍କର ଏମିତି ଗୋଟେ ଅଲୌକିକ ସ୍ୱପ୍ନ ଅଛି ଆଜ୍ଞା, ଆପଣ ବିଶ୍ୱାସ କରିବେନି। ମଧ୍ୟ ମନ୍ଦିର ତିଆରି, ଜଗନ୍ନାଥ ମନ୍ଦିର ଆମ ତିଆରି ଚାଲିଥିଲା। ରାତି ପାଇଲେ ଆମ ପାଖରେ ଗୋଟେ ସିମେଣ୍ଟ ବସ୍ତା ନାହିଁ। ସକାଳୁ କୌଣସି ଅଲୌକିକ ଲୋକ, ଏମିତି ଗୋଟେ ଲୋକ ଆମେ ଜାଣୁ, ଏକ ଟ୍ରକ୍ ସିମେଣ୍ଟ, ଗୋଟେ ବସ୍ତା, ଗୋଟିଏ ଟ୍ରକ୍ ଇଟା ଆସି ତୁରନ୍ତ ସକାଳୁ ପହଞ୍ଚି। 2001 ମସିହାରେ ଗୋଟେ ଭିକାରୀ, ତା ଭିକାରୀ ଦାଡ଼ା ଭାଇ ଭୁଲିଗଲିନି ମୁଁ, ଗୋଟେ ଭିକାରୀ ଗୋଟେ ଥାଳିରେ 701 ଟଙ୍କା ଗୋଟେ ଗମୁଛା ବୁଦା କରି ଆଣିକି ମନ୍ଦିର ପାଖରେ ଥୋଇ ଦେଇ ପଳେଇଲା, ମନ୍ଦିର କାମ ଲଗାନ୍ତୁ। ଆଉ ଭିକାରୀ ଦେଖିଲା ବେଳକୁ 2 ମିନିଟ୍ ପରେ ଭିକାରୀର ଦର୍ଶନ ନାହିଁ। 701 ଟଙ୍କା ମୁଁ ଖୁଚୁରା ପଇସା 1 ଟଙ୍କା, 2 ଟଙ୍କା, 5 ଟଙ୍କା ଦେଖିଛି ଆଜ୍ଞା, ନିଜେ ତୁ ଉଦ୍ଧାର କରିଛି। 701 ଟଙ୍କା ଆମେ ଗଣିଛୁ ସେଥିରେ।
ଏକଦା ମୁଁ ପୁରୀ ଯାଇଥାଏ, ମୋର ସାଙ୍ଗରେ ମୋର ପତ୍ନୀ ଥାଏ। ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆମେ ମନ୍ଦିରକୁ ବାହାରିଲୁ। ବାହାରେ ସ୍କ୍ରିନ୍ ଚାଲିଥାଏ ଯେ ପ୍ରଭୁଙ୍କୁ ଦର୍ଶନ କରିହେବନି। ଠିକ୍ ଅଛି, ଆମେ ସେଠୁ ଟିକେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆସ୍ତେ ଆସ୍ତେ ମୁଁ କହିଲି, ଯଦି ଠାକୁରଙ୍କୁ କାଳିଆ ସାଆନ୍ତ ଦେଖା ନ ହେବେ, ଟିକେ ମନ୍ଦିର ଚାରିପାଖରେ ଟିକେ ପରିକ୍ରମା କରିଦେବା। ମନ୍ଦିର ଭିତରକୁ ଯାଏ। ମନ୍ଦିର ଭିତରକୁ ଗଲାବେଳକୁ ଜଣେ ବୟସ୍କ ଲୋକ ମୋତେ କହୁଛି, "ଆରେ ଶୀଘ୍ର ଶୀଘ୍ର ଶୀଘ୍ର, ପହୁଡ଼ ପଡ଼ିଯିବ ରେ, ଶୀଘ୍ର ଆରେ।" ମୁଁ କହିଲି, ବାବୁ, ବାହାରେ କ'ଣ ଲୋକ, ଲକ୍ଷ ଲକ୍ଷ ଲୋକ ବାହାରେ, ଘରେ ପ୍ରଭୁଙ୍କର ନୀତିକାନ୍ତି ହେଉଛି ବୋଲିକିରି ଆପଣ ମୋତେ ଡାକୁଛନ୍ତି। "ଆରେ ଚାଲ ଶୀଘ୍ର, ପହୁଡ଼ ପଡ଼ିଯିବ, ଚାଲ ଶୀଘ୍ର।" ମୁଁ ମୋ ପତ୍ନୀକି କହିଲି, ଚାଲ ଚଲ ଚଲ ଚାଲ, ପ୍ରଭୁଙ୍କୁ କ'ଣ ଏମିତି କହିଲେଣି। ଆମେ ଗଲାବେଳକୁ ମାନେ ପ୍ରଭୁଙ୍କର ଅପୂର୍ବ ଲୀଳା, କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ, 10-20 ଜଣ ଲୋକ ଜମା। ଏତେ ଅତ୍ୟନ୍ତ ସୁନ୍ଦର ଭାବେ ଦର୍ଶନ ହେଲା।